ହୀରାକୁଦର ୭ ନମ୍ବର ଗେଟ୍ ଦେଇ ଚାଲିଛି ବନ୍ୟାଜଳ ନିଷ୍କାସନ। ବାମପାର୍ଶ୍ୱରେ ୪ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱରୁ ୩ଟି ଗେଟ୍ ଖୋଲିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 26,494 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 1,16,925 ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପତନ 601.04 ଫୁଟ ରହିଛି। ତେବେ ଆମେ କହିପାରିବା, ଯେଉଁଭଳି ଭାବରେ ଯାହା ସୂଚନା ମିଳୁଛି କି ଧୀରେ ଧୀରେ ହୀରାକୁଦର ୭ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଯାହା ସୂଚନା ରହୁଛି, ଜଳଭଣ୍ଡାର ଜଳପତନ 601.04 ରହିଛି ଏବଂ ପ୍ରତି ସେକେଣ୍ଡରେ 26,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଛତିଶଗଡ଼ରେ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଲଘୁଚାପ ଯୋଗୁଁ ଏବଂ ଏହାକୁ ଦୃଷ୍ଟିରେ ରଖି ଗତକାଲି ୫ଟି ଗେଟ୍ ଖୋଲା ଯାଇଥିଲା। ପୂର୍ବରୁ ୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାହେଉଥିଲା ଏବଂ ବର୍ତ୍ତମାନ ୭ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାହଉଛି ଏବଂ ଜଳସ୍ତର ଖସିକିରି 601.04 ଫୁଟରେ ରହିଛି ଏବଂ ପ୍ରତି ସେକେଣ୍ଡରେ 26,494 ଘନଫୁଟ ଜଳ ପ୍ରବେଶ କରୁଛି ହୀରାକୁଦ ଭିତରକୁ ଏବଂ ସେହି ସମୟରେ ପ୍ରତି ସେକେଣ୍ଡରେ 1,16,925 ଘନଫୁଟ ଜଳ ନିଷ୍କାସିତ କରାହଉଛି। ଏବଂ ଯାହା କୁହାହଉଛି ଯେ ଛତିଶଗଡ଼ର ଉପରମୁଣ୍ଡରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଲକ୍ଷାଧିକ ଘନଫୁଟ ଜଳ ମଧ୍ୟ ହୀରାକୁଦ ଭିତରକୁ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଆଗତୁରା
କହିପାରିବା, ହୀରାକୁଦର ୭ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।